ବାତ୍ୟା ଓ ମହାବାତ୍ୟା ମଧ୍ୟରେ ତଫାତ୍ କ'ଣ? ବାତ୍ୟା କେତେ ପ୍ରକାରର? କେତେ ବେଗରେ ପବନ ବହିଲେ ବାତ୍ୟା କହିବା? 1999 ମସିହାରେ ମହାବାତ୍ୟା ଓଡ଼ିଶାରେ କେଉଁଭଳି ପ୍ରଳୟ ରଚିଥିଲା, ତାହା ସାରା ବିଶ୍ୱ ଦେଖିଥିଲା। ପ୍ରାୟ 10,000 ଲୋକଙ୍କ ଏଥିରେ ମୃତ୍ୟୁ ହୋଇଥିଲା। ଏହି ବିପର୍ଯ୍ୟୟର ଦୁର୍ଦ୍ଦଶା ମନରୁ ଲିଭିନଥିବା ବେଳେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ମୂକସାକ୍ଷୀ ପାଲଟିଛି ଓଡ଼ିଶା। ଫାଇଲିନ୍, ହୁଡହୁଡ ଓ ଫନି ପରି ବଡ଼ ବାତ୍ୟା ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷତି ଘଟାଇଛନ୍ତି। ସେପଟେ ଇତିହାସ କୁହେ, 1890 ମସିହାରୁ ଓଡ଼ିଶାକୁ ବାତ୍ୟା ମାଡ଼ ହୋଇ ଆସୁଛି। କେତେବେଳେ ସିଧାସଳଖ ସ୍ଥଳଭାଗ ଛୁଇଁଛି ତ ଆଉ କେତେବେଳେ ଓଡ଼ିଶା ଦେଇ ପଡ଼ୋଶୀ ରାଜ୍ୟକୁ ଯାଇଛି ବାତ୍ୟା। 1890 ମସିହାରୁ 2024 ଅକ୍ଟୋବର ମଧ୍ୟରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁଛି। 1999 ମହାବାତ୍ୟା ଖାଲି ଦେଶ ନୁହେଁ, ସମଗ୍ର ବିଶ୍ୱରେ ଏକ ଛାତିଥରା ପରିସ୍ଥିତି ସୃଷ୍ଟି କରିଥିଲା। ପ୍ରାକୃତିକ ବିପର୍ଯ୍ୟୟ କ'ଣ ସାଧାରଣରେ ଅନୁଭୂତ ହୋଇଥିଲା। ତେବେ ଭୌଗୋଳିକ ଅବସ୍ଥିତି ଓଡ଼ିଶାକୁ ସର୍ବଦା ସାମୁଦ୍ରିକ ବିପର୍ଯ୍ୟୟର ସାମ୍ନା କରିବାକୁ ବାଧ୍ୟ କରିଛି। ଓଡ଼ିଶା ମଧ୍ୟ ବିପର୍ଯ୍ୟୟ ମୁକାବିଲା ରଣନୀତିରେ ଦୀର୍ଘମିଆଦୀ ପ୍ରଭାବୀ ଯୋଜନା, ମୁକାବିଲା ରଣନୀତି, ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରି ଜିରୋ କାଜୁଆଲିଟି ମୋଡ୍ରେ ବିପର୍ଯ୍ୟୟର ସାମ୍ନା କରିବାରେ ଅନୁଭବ ହାସଲ କରିଛି। ବାତ୍ୟାଟି ଛୋଟ କିମ୍ବା ମଧ୍ୟମ ଧରଣର ହୋଇଥିଲେ ଏହା ସମୁଦ୍ର ମଧ୍ୟରେ ଘନୀଭୂତ ହୋଇ ଅଧିକ ସମୟ ରହିପାରନ୍ତି ନାହିଁ କିମ୍ବା ବାରମ୍ବାର ରିକର୍ଭ କରି ଲମ୍ବା ଦୂରତା ଅତିକ୍ରମ କରିପାରେ ନାହିଁ। ଫଳରେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବା ପରିବର୍ତ୍ତେ ନିକଟବର୍ତ୍ତୀ ଓଡ଼ିଶା ଉପକୂଳକୁ ବଢ଼ିଯାଏ। ଓଡ଼ିଶା ଉପକୂଳରେ ବାତ୍ୟା ଅନୁକୂଳ ତାପମାତ୍ରା ଓ ଅନ୍ୟ ବାୟୁମଣ୍ଡଳୀୟ ସମୀକରଣ ପାଇବା ପରେ ଏହା ଲ୍ୟାଣ୍ଡଫଲ୍ କରିଥାଏ। ସାମୁଦ୍ରିକ ବାତ୍ୟା ସୃଷ୍ଟି ହେଉଥିବା ସମୟ ଆଧାରରେ ଦୁଇ ପ୍ରକାରର ହୋଇଥାଏ: ପ୍ରି ମନସୁନ୍, ମୌସୁମୀ ପୂର୍ବବର୍ତ୍ତୀ ଏବଂ ପୋଷ୍ଟ ମନସୁନ୍, ମୌସୁମୀ ପରବର୍ତ୍ତୀ ବାତ୍ୟା। ପ୍ରି ମନସୁନ୍ ବାତ୍ୟା ସମୁଦ୍ର ମଧ୍ୟରେ ରିକର୍ଭ କରେ ଓ ପୋଷ୍ଟ ମନସୁନ୍ ବାତ୍ୟା ପ୍ରାୟତଃ ସ୍ଥଳଭାଗ ଛୁଇଁଥାଏ। ତେବେ ଆସନ୍ତୁ ଜାଣିବା ବାତ୍ୟା କେତେ ପ୍ରକାରର ଏବଂ ବାତ୍ୟା ଆସିଲେ ପବନର ବେଗ ଘଣ୍ଟା ପ୍ରତି କେତେ ହୁଏ। ଏଇଥିରେ ପ୍ରଥମରେ ଆସେ ଝଡ଼ ବାତ୍ୟା, ଯେଉଁଥିରେ 62ରୁ 88 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିଥାଏ। ଭୀଷଣ ଝଡ଼ ବାତ୍ୟା 89ରୁ 117 କିଲୋମିଟର, ଅତି ଭୀଷଣ ଝଡ଼ ବାତ୍ୟା 118ରୁ 166 କିଲୋମିଟର, ଅତି ଭୟଙ୍କର ଝଡ଼ ବାତ୍ୟା 167ରୁ 221 କିଲୋମିଟର, ସୁପର ସାଇକ୍ଲୋନ୍ ବା ମହାବାତ୍ୟା 222 କିଲୋମିଟରରୁ ଅଧିକ। ପୂର୍ବତଟୀୟ ରାଜ୍ୟ ଓଡ଼ିଶା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯେପରି ପରସ୍ପର ସହଚର, ଦୀର୍ଘ ଉପକୂଳ ଓ ବିସ୍ତୀର୍ଣ୍ଣ ବେଳାଭୂମି ଥିବା ଓଡ଼ିଶା ପ୍ରତିବର୍ଷ ସାମୁଦ୍ରିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପ୍ରତିବର୍ଷ ଛୋଟ ବଡ଼ ଏକାଧିକ ବାତ୍ୟା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରି ପ୍ରଭୂତ କ୍ଷତି ଘଟାଉଛନ୍ତି। ଧନଜୀବନ କ୍ଷୟକ୍ଷତି ଉଜାଡୁଛି ରାଜସ୍ୱ, ପ୍ରଗତିରେ ବାଧକ ସାଜୁଛି ବିପର୍ଯ୍ୟୟ। ତେବେ ଓଡ଼ିଶାର ପୂର୍ବରେ ଥିବା ବଙ୍ଗୋପସାଗରର ଅବସ୍ଥିତି ଓ ଉକ୍ତ କ୍ଷେତ୍ରର ଭୌଗୋଳିକ ସମୀକରଣ ହିଁ ବାରମ୍ବାର ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ଏବଂ ପୂର୍ବ ଉପକୂଳ ମୁହାଁ ହେବାର ମୁଖ୍ୟ କାରଣ। କିନ୍ତୁ ପଶ୍ଚିମ ଉପକୂଳ ଆରବ ସାଗର ତୁଳନାରେ ବଙ୍ଗୋପସାଗରରେ ଅଧିକ ଓ ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହେବା ପଛରେ ରହିଛି ଏକାଧିକ ଜଟିଳ ଭୌଗୋଳିକ ସମୀକରଣ। Bureau report, Kanak digital.